आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନାଙ୍କ ଜୀବନ ଏବେ ବିପଦରେ। ତାଙ୍କ ଜୀବନ ବଞ୍ଚିବାକୁ ହେଲେ ଆମକୁ ଯେମିତି ହେଲେ ବି ରକ୍ତ ଦରକାର। ସେଇଥିପାଇଁ ମୁଁ କାହାକୁ ଖୋଜୁଛି ଯିଏ ତାଙ୍କୁ ରକ୍ତ ଦେଇପାରିବେ।
ଅର୍ଚ୍ଚନା ଭାଉଜଙ୍କ ବ୍ଲଡ ଗ୍ରୁପ କ'ଣ?
ଏ ପଜିଟିଭ। ତମେ ଯଦି କାହାକୁ ଜାଣିଛ, ତାହେଲେ ତାକୁ ଜଲ୍ଦି ଡାକ। ମୁଁ ତମ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ପରିସ୍ଥିତିରେ ତମେ ଅର୍ଚ୍ଚନାକୁ ପର ବୋଲି ଭାବନି। ଏତିକି ଖାଲି ମନେ ରଖ, ଅର୍ଚ୍ଚନାଙ୍କର ଏ ଅବସ୍ଥା ବିକିକୁ ଘରକୁ ଫେରାଇ ଆଣିବାର ଚେଷ୍ଟା ପାଇଁ ହେଇଛି।
ମୁଁ କହିଲି ନା, ମୁଁ ରକ୍ତ ଦେଇପାରିବିନି।
ବହୁତ ହେଇଗଲା ତୋର। ନାଇଁ ନାଇଁ, ଆମେ ବହୁତ ଶୁଣିଲୁ। ତତେ ଅଚୁକୁ ରକ୍ତ ଦେବାକୁ ହବ। ଏଇଟା ମୋ ଅଚୁର ଜୀବନ ମରଣ କଥା। ଚାଲ।
ଭାଇ, ଭାଇ, ଛାଡ଼ ମତେ।
ତତେ ରକ୍ତ ଦେବାକୁ ହବ, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ଛାଡ଼ ମତେ, କାହାକୁ ରକ୍ତ ଦେଇପାରିବିନି। ମୁଁ କାହାକୁ ବି ବ୍ଲଡ ଦେଇପାରିବିନି ଭାଇ। ମତେ ଆନିମିଆ ହେଇଛି, ସିଏ ବି ଷ୍ଟେଜ 2। ମୁଁ କାହାକୁ ବି ବ୍ଲଡ ଦେଇପାରିବିନି। ଅଚୁ ଅପା ପାଇଁ ମୁଁ ଜୀବନ ବି ଦେଇ ଦେଇପାରିଥାନ୍ତି, କିନ୍ତୁ ଅପାକୁ ଦବା ପାଇଁ ମୋ ଦେହରେ ରକ୍ତ ହିଁ ନାହିଁ।
ତାମାନେ ତୁ ଏଇଥିପାଇଁ ବାରମ୍ବାର ବେହୋସ ହଉଥିଲୁ? ତୁ ଆମକୁ ଏତେ ବଡ଼ କଥା କାହିଁକି ଲୁଚେଇଥିଲୁ?
ତାମାନେ ଅର୍ଚ୍ଚନା ଆଉ ମୁଁ ଯୋଉଦିନ ସେ ରିପୋର୍ଟ ଆଣିବାକୁ ଯାଇଥିଲୁ, ସେ ରିପୋର୍ଟ ତୁମେ ଚୋରି କରିଥିଲ?
ହଁ, ମୁଁ ଚୋରି କରିଥିଲି, କାହିଁକି ନା ମୁଁ କାହାକୁ ଟେନସନ ଦବାକୁ ଚାହୁଁନଥିଲି।
ନିଜ ଲୋକଙ୍କ ଦୁଃଖ କଷ୍ଟ କେବେ ବି ଟେନସନ୍ ନୁହଁ ଉପାସନା, ବରଂ ତମେ ଏସବୁ ଆମକୁ ଲୁଚେଇକି ଆମକୁ ଆହୁରି ବେଶୀ କଷ୍ଟ ଦେଇଛ। ଯଦି ଆଗରୁ ଆମକୁ ଏସବୁ କଥା କହିଥାନ୍ତ, ତାହେଲେ ହୁଏତ ତମେ ଏବେ ପୁରା ଠିକ୍ ହେଇସାରନ୍ତଣି।
ଆରେ ମା, ଦେବୁ ଠିକ୍ କହୁଛି ରେ। ନିଜ କଷ୍ଟକୁ ଯଦି ନିଜ ଲୋକକୁ ନ କହିବ, ତାହେଲେ କାହାକୁ କହିବ? ଆରେ, ଏହି ସମୟରେ ନିଜ ଲୋକମାନେ ହିଁ ସାହାଯ୍ୟ କରନ୍ତି।
ଭାଇ, ତୁ ଏ କଥା ଘରେ କାହାକୁ କହିବନି ପ୍ଲିଜ। ଅଲରେଡି ସମସ୍ତେ ବହୁତ ଟେନସନରେ ଅଛନ୍ତି।
ତୁ ଚିନ୍ତା କରନା, ଡାକ୍ତରଙ୍କ ସହିତ ମୁଁ କଥା ହେବି। ମୁଁ ତୋ ପାଇଁ ସବୁ କରିବି, ତୁ ଭଲ ହେଇଯିବୁ। ତୁ ଜମା ଚିନ୍ତା କରନା।
ମାରେ, ମୁଁ ନ ଜାଣି ବହୁତ କିଛି କଥା କହିଦେଇଛି। ମୋତେ ତୁ କ୍ଷମା କରିଦେବୁ ରେ ମା। ହେଲେ ମୋ ବୋହୂ ପାଇଁ ଏବେ ଯେଉଁ ରକ୍ତ ଦରକାର, ସେଟା କୋଉଠୁ ଆସିବ?
ସ୍ୱସ୍ତିକ ଭାଇ, ଯାଇ ଦେଖ କିଏ ରକ୍ତ ଦବ। ମୁଁ ବି ଯାଉଛି, ଚେଷ୍ଟା କରିବି।
ହଁ, ତମେ ଦୁଇ ଜଣ ଯାଅ, ଉପାସନା ଆଉ ମୁଁ ଏଇଠି ଅଛୁ। ଯଦି କିଛି କ'ଣ ହୁଏ, ତାହେଲେ ଆମେ ଖବର ଦେବୁ।
ବାପା, ବିକି କଥା ବି ବୁଝୁଥିବ।
ବ୍ଲଡ୍ ମିଳିଲା?
ମୁଁ ତାଙ୍କ ଫ୍ୟାମିଲି ଲୋକଙ୍କୁ କହିଦେଇଛି, ସେମାନେ ଆରେଞ୍ଜ କରୁଛନ୍ତି।
ଶୀଘ୍ର, ପେସେଣ୍ଟଙ୍କ ଅବସ୍ଥା ଆହୁରି ଖରାପ ହେଲାଣି। ଆଉ ବେଶୀ ଲେଟ୍ ହେଲେ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟକର ହେଇଯିବ।
ସେମାନେ ଆରେଞ୍ଜ କଲେ କି ନାହିଁ ମୁଁ ଦେଖୁଛି ସାର୍। ରକ୍ତ କଥା କ'ଣ ହେଲା ଆଜ୍ଞା? ଯୋଗାଡ଼ ହେଲା କି ନାହିଁ?
ହଁ ଦିଦି, ମୋ ପୁଅ ଆଉ ବୋହୂର ଭାଇ ଯାଇଛନ୍ତି, ହେଲେ ସେମାନେ ଏପର୍ଯ୍ୟନ୍ତ କିଛି ଖବର ଦେଇନାହାନ୍ତି।
ଯାହା କରିବା କଥା ଶୀଘ୍ର କରନ୍ତୁ, ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍। ଯଦି ଲେଟ୍ କରିବେ, ବଞ୍ଚିବା ବହୁତ କଷ୍ଟ ହେଇଯିବ।
ହଁ, ମୁଁ କଲ୍ କରିକି ଏବେ ବୁଝୁଛି।
ସ୍ୱସ୍ତିକ, ବ୍ଲଡ କଥା କ'ଣ ହେଲା? କିଏ ମିଳିଲେ? ରକ୍ତ ଦେବା ପାଇଁ କିଏ ରାଜି ହେଲେ?
ଆମ ଅଫିସ ଷ୍ଟାଫଙ୍କଠୁ ଆରମ୍ଭ କରି ଆମ ଏରିଆର କ୍ଲବ ପର୍ଯ୍ୟନ୍ତ ସବୁଆଡ଼େ ପଚାରିଲି, ସମସ୍ତେ କହୁଛନ୍ତି କିଏ ମିଳିଲେ ଜଣେଇବେ। ଏବେ ତ ଖାଲି ଦେବକୁ ଭରସା କରିବା କଥା।
ଦୟାକରି ଯାହା କରିବା କଥା ଶୀଘ୍ର କରନ୍ତୁ, ନହେଲେ ପେସେଣ୍ଟଙ୍କ କଣ୍ଡିସନ ଆମ କଣ୍ଟ୍ରୋଲ ବାହାରକୁ ଚାଲିଯିବ।
ଉପସନା, ତୁ ଦେବକୁ ଫୋନ କର।
ହଁ ଉପାସନା, ଅର୍ଚ୍ଚନା ଠିକ୍ ଅଛନ୍ତି ତ?
ଠିକ୍ ତ ନାହିଁ ଭାଇ। ନର୍ସ କହୁଥିଲେ ଯଦି ଅପାକୁ ଠିକ୍ ଟାଇମ୍ରେ ବ୍ଲଡ୍ ନ ମିଳିବ ତାହେଲେ ଅପାକୁ ବଞ୍ଚେଇବା କଷ୍ଟ ହେଇଯିବ। ଦେବ ଭାଇ, ସ୍ୱସ୍ତିକ ଭାଇ ଫେରିଲେଣି, କିନ୍ତୁ ସେ କାହାକୁ ପାଇଲେନି।
ଉପାସନା, ମୁଁ ଜଣଙ୍କ ସହିତ କଥା ହେଇଛି, ମୁଁ ଦେଖୁଛି ଯେତେ ଜଲ୍ଦି ହବ ସେ ଲୋକଟାକୁ ନେଇକି ସେଠି ପହଞ୍ଚୁଛି।
ଠିକ୍ ଅଛି ଭାଇ, ତମେ ଶୀଘ୍ର ଆସ।
ହେ କଳା ଠାକୁରେ, ବୋହୂକୁ ତମେ ବଞ୍ଚେଇ ଦିଅ। ଦେବକୁ କିଏ ଜଣେ ମିଳିଯାଉ, ଯିଏକି ମୋ ବୋହୂକୁ ରକ୍ତ ଦେଇ ତା ଜୀବନ ବଞ୍ଚେଇ ଦେବ। ହେ କଳା ଠାକୁରେ।
ଦେବ ଭାଇ, ତମେ ଏଠି କ'ଣ କରୁଛ?
କିଏ ଜଣେ ରକ୍ତଦାନ କରିବ ଖୋଜୁଛି।
ରକ୍ତଦାନ?
ଶାଲିନୀ, ଆମେ ମନ୍ଦିରରେ ପୂଜା କଲାବେଳେ ସେଠି ବିକି ପହଞ୍ଚିଥିଲା।
ଭାଇ, ତମେ ସତ କହୁଛ? ତମେ ସତରେ ବିକିଙ୍କୁ ଦେଖିଛ? ସତରେ ବିକି ବଞ୍ଚିଛନ୍ତି ଭାଇ?
ହଁ, କିନ୍ତୁ କ'ଣ ହେଇଛି କେଜାଣି, ସେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା।
ତମେ ଦି ଜଣ ମୋ ଭାଇ ଭାଉଜକୁ ମାରିଛ।
ଅର୍ଚ୍ଚନାଙ୍କ ଜୀବନ ଏବେ ବିପଦରେ। ତାଙ୍କ ଜୀବନ ବଞ୍ଚିବାକୁ ହେଲେ ଆମକୁ ଯେମିତି ହେଲେ ବି ରକ୍ତ ଦରକାର। ସେଇଥିପାଇଁ ମୁଁ କାହାକୁ ଖୋଜୁଛି ଯିଏ ତାଙ୍କୁ ରକ୍ତ ଦେଇପାରିବେ।
ଅର୍ଚ୍ଚନା ଭାଉଜଙ୍କ ବ୍ଲଡ ଗ୍ରୁପ କ'ଣ?
ଏ ପଜିଟିଭ। ତମେ ଯଦି କାହାକୁ ଜାଣିଛ ତାହେଲେ ତାକୁ ଜଲ୍ଦି ଡାକ। ମୁଁ ତମ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ପରିସ୍ଥିତିରେ ତମେ ଅର୍ଚ୍ଚନାକୁ ପର ବୋଲି ଭାବନି। ଏତିକି ଖାଲି ମନେ ରଖ, ଅର୍ଚ୍ଚନାଙ୍କର ଏ ଅବସ୍ଥା ବିକିକୁ ଘରକୁ ଫେରେଇ ଆଣିବାର ଚେଷ୍ଟା ପାଇଁ ହେଇଛି।
ନାଇଁ ବାବା, ଆମେ ଯଦି ଏମିତି ଭାଙ୍ଗି ପଡ଼ିବା ତାହେଲେ ସବୁ ସରିଯିବ, ପରିସ୍ଥିତି ବି ଆମ ହାତଛଡ଼ା ହେଇଯିବ। ବରଂ ପରିସ୍ଥିତି ସହିତ ଆମକୁ ମୁକାବିଲା କରିବାକୁ ପଡ଼ିବ, ଆମକୁ ଦମ୍ଭ ଧରିବାକୁ ପଡ଼ିବ।
ମଉସା ଠିକ୍ କହୁଛନ୍ତି ଭାଇ, ତୁ ନିଜକୁ ସମ୍ଭାଳ।
ମତେ ତ ଭାବିଲା ବେଳକୁ ଡର ଲାଗୁଛି, ଯଦି ଅଚୁର କିଛି ହେଇଯାଏ ତାହେଲେ ତ ବୋହୂ ମରିଯିବ।